ଅସ୍ମିତା କହିଲେ କ'ଣ? ଅସ୍ମିତା କଥା କହିଲେ କ'ଣ ବୁଝନ୍ତି ଆପଣ? ମୁଁ ଓଡ଼ିଆ ବୋଲିକି ଗର୍ବ କରିବି। ଆରେ, ଜଣେ ଓଡ଼ିଆ ଭାଇ ଭଉଣୀଟେ ଯିଏ ପଖାଳର ଆଳୁ ଚକଟିଲେ ଖାଇବ, ସେ ଖାଇପାରୁନି, 60 ଟଙ୍କା 50 ଟଙ୍କା କିଣିପାରୁନି। ଆପଣଙ୍କ ସରକାର ସ୍ଥିର ଏବଂ ବାରମ୍ବାର ଗୋଟେ ପରେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ମାର୍କେଟର କୌଣସି ପରିବର୍ତ୍ତନ ଘଟୁନାହିଁ ଅବସ୍ଥାର। ଏଥିପାଇଁ ଏ ଅପାରଗ ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ପ୍ରଥମ କଥା, ଏ ସରକାର ଗୋଟେ ଦିନର ସରକାର ନୁହଁ। ଏ ସରକାର ଯେତେବେଳେ ଆସିଲେ, ଆସିବାର ଆଜିକି ପାଖାପାଖି ମାସେ କିଛି ଦିନ ବିତିଗଲାଣି, 2 ମାସ ପାଖାପାଖି ହେବ ବୋଧେ। କାରଣ ଜୁନ୍ ମାସ 12 ତାରିଖରୁ ଜୁଲାଇ 12, ଅଗଷ୍ଟ 12 ହେବାକୁ ଆଉ କିଛି ଦିନ ମାତ୍ର 2ଟା ଦିନ ବାକି ଅଛି। 2 ମାସ ଭିତରେ ସରକାର ସାମାନ୍ୟ କଥା, ଆଳୁ ଭଳି ଗୋଟେ ଜିନିଷ, ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାର ସପ୍ଲାଇ ଚେନ୍କୁ ଠିକ୍ କରିପାରିଲେ ନାହିଁ। ପ୍ରଥମେ କହିଲେ ଆମେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ ଆଳୁ ସମସ୍ୟା ଆଉ ରହିବ ନାହିଁ, ଆମେ ୱେଷ୍ଟବେଙ୍ଗଲରୁ ଆଳୁ ଆସିବ ଏବଂ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆସିବ। କହିବା ପରେ ଓଡ଼ିଶାବାସୀ ଆଶା କରିଥିଲେ ଏ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେଲା। କିନ୍ତୁ ଏ ସମସ୍ୟା ସମାଧାନ ହେବା ପରିବର୍ତ୍ତେ ଆଳୁ ଦାମ ଯାହା ଥିଲା ତାଠାରୁ ବହୁତ ବଢ଼ିଗଲା। ସରକାର ନିଜେ ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ବଜାରରେ ଆଳୁ ଦାମ 35 ଟଙ୍କା, କିନ୍ତୁ ହାଟରେ ଆପଣମାନେ ଦେଖୁଛନ୍ତି ଆଳୁ ବଜାର ଆଳୁର ଦାମ ହେଉଛି 50 ଟଙ୍କା ଏବଂ ଗାଁରେ 60 ଟଙ୍କା, ଅଭାବୀ ବିକ୍ରି ରହିଛି। ଏବେ ଏ ସମସ୍ୟାର ମୁଖ୍ୟ କାରଣ କ'ଣ? ମୁଖ୍ୟ କାରଣ ହେଲା ଗୋଟେ ସପ୍ଲାଇ ଚେନ୍କୁ କଣ୍ଟ୍ରୋଲ ନ କରିପାରିବା। ଯଦି କିଛି ସମସ୍ୟା ଅଛି, ଏ ରାଜ୍ୟ ସରକାର ପଡ଼ୋଶୀ ରାଜ୍ୟ ସରକାରଙ୍କ ସହିତ କଥା ହେବା ଦରକାର। ତା ପଛରେ ଗୋଟେ ବଡ଼ ଅଭିସନ୍ଧି ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଆଳୁର ଏଭଳି ଅଭାବୀ ବିକ୍ରି ପାଇଁ ଉତ୍କଳ ବିପଣନ କେନ୍ଦ୍ର ମାଧ୍ୟମରେ କଥା ପରିଚାଳିତ ହେଉଛି। ଉତ୍କଳ ବିପଣନ କେନ୍ଦ୍ର ହେଉଛି ଆର୍ଏସ୍ଏସ୍ର ମୁଖ୍ୟ ଅଫିସ, ଏଟା ରସୁଲଗଡ଼ରେ ଅଛି। ବଜାରରେ କୃତ୍ରିମ ଅଭାବ ସୃଷ୍ଟି ହେଉ, ତାଦ୍ୱାରା ବ୍ୟବସାୟୀମାନେ ଯେଉଁମାନେ ହୋଲସେଲର ମାନେ କୋଟି କୋଟି ଟଙ୍କା ଆଦାୟ କରନ୍ତୁ ଏବଂ ବିପଣନ କେନ୍ଦ୍ର ମାଧ୍ୟମରେ ସହାୟତା ପ୍ରଦାନ କରନ୍ତୁ ଆର୍ଏସ୍ଏସ୍କୁ, ଅଥବା ବିଜେପି ପାଖକୁ ପଇସା ଆସୁ। ଏ ଗହନ କଥା ଓଡ଼ିଶାରେ କେହି ଜାଣୁଛନ୍ତି? ଇଏ ହେଉଛି ପ୍ରକୃତ କଥା, ସତ ଜାଣିବା ଦରକାର। ଏଭଳି ପରିସ୍ଥିତି ପାଇଁ ଏ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି, କାରଣ ତାଦ୍ୱାରା ତାଙ୍କୁ ମୋଟା ଅଙ୍କର ଚାନ୍ଦା ମିଳିବ। କାହା ମାଧ୍ୟମରେ? ସିଧାସଳଖ ଚାନ୍ଦା ନେଉନାହାନ୍ତି। ଉତ୍କଳ ବିପଣନ କେନ୍ଦ୍ର ଗୋଟେ ଅଛି ଏବଂ ଏଇଟା କେଉଁଠି ଅଛି? ରସୁଲଗଡ଼ ଭିତରେ ଅଛି। ଆପଣ ଯାଇ ଦେଖନ୍ତୁ ସେଠି କ'ଣ ହେଉଛି, ସେଠି କି କାମ ହେଉଛି, କେଉଁମାନେ ସଦସ୍ୟ, କ'ଣ କରୁଛନ୍ତି, ତାଙ୍କର କାମ କ'ଣ, ୟାକୁ ଅନୁଧ୍ୟାନ କରନ୍ତୁ। ଇଏ ହେଉଛି ମୂଳ କଥା। ମୂଳ କଥାକୁ ଆପଣମାନେ କେହି ଯାଉନାହାନ୍ତି।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।